ଲକ୍ଷ୍ନୌରେ ଗିରିଧାରୀ ନାମକ ଜଣେ ଚୌକିଦାର ରହୁଥିଲା। ଗିରିଧାରୀ ରାତିରେ ଡ୍ୟୁଟି କରୁଥିଲା ଆଉ ଦିନରେ ଶୋଇ ରହୁଥିଲା।
ବାପା, ଉଠିଯାଆନ୍ତୁ, 7ଟା ବାଜିବାକୁ ଯାଉଛି। କ'ଣ ହେଲା? ସକାଳ ହେଇଗଲା? ସକାଳ ହେଲାନି, ସନ୍ଧ୍ୟା ହେଇଗଲାଣି। ଆରେ ହଁ, ଏ ସମୟରେ ତ ମୁଁ ରାତିର ଡ୍ୟୁଟି କରୁଛି।
ଗିରିଧାରୀ ରାତି 8ଟାରେ ଘରୁ ବାହାରି ଯାଉଥିଲା ଆଉ ରାତି ସାରା ଲକ୍ଷ୍ନୌର ଗୋଟିଏ ଭିଆଇପି କଲୋନୀରେ ଚୌକିଦାରୀ କାମ କରୁଥିଲା।
ଶୋଇଯାଅ, କାରଣ ଚୌକିଦାର ଗିରିଧାରୀ ସିଂ ଜାଗ୍ରତ ଅଛି।
ଗିରିଧାରୀ ସକାଳ 8ଟାରେ ନିଜ ଘରେ ପହଞ୍ଚୁଥିଲା।
ମୁଁ ଶୋଇବାକୁ ଯାଉଛି।
ପ୍ରଥମେ କିଛି ଖାଇ ତ ଦିଅ, ତାପରେ ଯାଇ ଶୋଇବ। ରାତି ସାରା ଡ୍ୟୁଟି କ'ଣ ଆରମ୍ଭ ହେଲା? ତମେ ତ ଖାଇବା ପିଇବା ହିଁ ବନ୍ଦ କରିଦେଲ। ଏବେ ମୋର ବୟସ ଅଛି, ମୁଁ ଅନ୍ୟ ଛୁଆକୁ ଜନ୍ମ ଦେଇପାରିବି। ଅତି କମରେ ଦୁଇ ପିଲା ତ ହେବା ଦରକାର ନା।
ଗୋଟିଏ ହିଁ ପିଲାକୁ ପାଳିବା ଲୁହା ଚଣା ଖାଇବା ଭଳି। ଯଦି ଦୁଇଟା ପିଲା ହେଇଯିବେ, ତାହେଲେ ମୋତେ ଦିନ ରାତି ଦୁଇଟା ସିଫ୍ଟରେ କାମ କରିବାକୁ ପଡ଼ିବ। ତାପରେ କେଜାଣି ମୋ ଅବସ୍ଥା କ'ଣ ହେବ। ଏଥିପାଇଁ ଯେତିକି ମିଳିଛି ସେତିକିରେ ସନ୍ତୁଷ୍ଟ ରହିବାରେ ହିଁ ଭଲ। ଜନସଂଖ୍ୟା ତ ତମେ ଦେଖୁଛ, ପାଦ ରଖିବା ପାଇଁ ମଧ୍ୟ ଜାଗା ନାହିଁ ପୃଥିବୀରେ। ଦୀପକ କାହିଁ?
ଛାତରେ ଯାଇଅଛି। ଚାରିଟା ନୂଆ ଗମଲା ନେଇକି ଆସିଛି, ଗଛ ଲଗାଉଛି ସେ। ଗିରିଧାରୀର ପୁଅ ଦୀପକକୁ ଗଛଲତାକୁ ବହୁତ ପସନ୍ଦ କରୁଥିଲା। ସିଏ ଛାତରେ 50 ଗମଲା ଏକାଠି କରିନେଇଥିଲା।
ଦୀପକ, ତୁ ପଢ଼ା ଲେଖା କିଛି କରୁନୁ ଆଉ ପୁରା ଛାତକୁ ଗଛରେ ଭରି ଦେଇଛୁ। କିଛି ଦିନ ପରେ ଗଛରେ ପାଦ ରଖିବାକୁ ଜାଗା ମିଳିବନି। ବାପା, ଆପଣ କୌଣସି ଛୋଟ ଜାଗା କିଣି ନିଅନ୍ତୁ ନା। ଗମଲାରେ ଗଛ ବହୁତ ବଡ଼ ହୋଇପାରୁନି। ମୋତେ ମାଟିରେ ଗଛ ଲଗାଇବାର ଅଛି। ପୁଅ, ଯଦି ଜାଗା କିଣିବାର ପଇସା ମୋ ପାଖରେ ଥାନ୍ତା, ତେବେ ଆମେ ଭଲ ଘର ହିଁ ତିଆରି କରିନେଇଥାନ୍ତେ। ତୁମେ ତୁମର ପଢ଼ା ଲେଖାରେ ଧ୍ୟାନ ଦିଅ। ତମର ସବୁ ସମୟ ଏଇ ଗଛର ଦେଖଭାଲ କରିବାରେ ଲାଗିଯାଉଛି। ଗଛଲତାରେ କିଛି ରଖିନି। ଯଦି ପାଠଶାଠ ପଢ଼ିବ, ତେବେ ତୁମେ ସଫଳ ହେବ, ପଇସା କମେଇ ପାରିବ, ଧନୀ ହେଇପାରିବ। ଯଦି ତମେ ଫେଲ୍ ହେଇଯିବ, ତେବେ ଗୋଟିଏ କ୍ଲାସର ଫିସ୍ ବାରମ୍ବାର ଦେବାକୁ ମୋ ପାଖରେ ପଇସା ନାହିଁ। ଏବେ ତଳକୁ ଯାଇ ପୁସ୍ତକ ନେଇ ବସ।
ଦିନେ ପଡ଼ିଶା ଘରେ ରହୁଥିବା ଗୋଟିଏ ଝିଅ ଗିରିଧାରୀର ଘରକୁ ଆସିଲା। ଆରେ ଝିଅ ରଚନା, ତୁ? ହଁ ଖୁଡ଼ି, ଦୀପକ ମୋର ସାଙ୍ଗର ଗୋଟିଏ ବହି ଚୋରି ନେଇ ଆସିଛି।
ପୁସ୍ତକ ନେଇ ଆସିଛି?
ହଁ, ପରଦିନ ମୁଁ ମାଙ୍କଡ଼କୁ ଘୋଡ଼ାଇବା ପାଇଁ ଦୀପକକୁ ନିଜ ଘରକୁ ଡକେଇ ଆଣିଥିଲି। ମୁଁ ମୋର ସାଙ୍ଗ ସହିତ ନର୍ସରୀ ମ୍ୟାନେଜମେଣ୍ଟ, ମାନେ ଗଛଲତାର ଦେଖାଶୁଣା କରିବା ପାଇଁ ଗୋଟିଏ ବହି ପଢ଼ିବା ପାଇଁ ଆଣିଥିଲି। ପରଦିନ ହିଁ ସେଇ ବହିଟା କୁଆଡ଼େ ଗୁଭେଇ ଯାଇଛି। ଆଜି ସକାଳେ ମୁଁ ତମ ଛାତ ଉପରେ ଦୀପକକୁ ସେଇ ବହି ପଢ଼ୁଥିବାର ଦେଖିଲି। ଡାକି ଆଣ ତାକୁ।
ଦୀପକ, ଏଠିକି ଆସିଲୁ। ଆସୁଛି ବାପା। କ'ଣ ତୁମେ ରଚନା ଦିଦି ଘରୁ କୌଣସି ପୁସ୍ତକ ଚୋରେଇଥିଲ? ହଁ, ଏଇଟା ହେଲା ସେ ପୁସ୍ତକ। ପ୍ରକୃତରେ ମୁଁ ଜାଣିନଥିଲି ଯେ ଗଛଲତାର ଦେଖାଶୁଣା ପାଇଁ ଗୋଟିଏ ପୁସ୍ତକ ବି ଅଛି। ମୋତେ ଏହି ପୁସ୍ତକ ଦେଖାଗଲା, ତେଣୁ ମୁଁ ଉଠାଇ ଆଣିଲି।
ତୁ ହେଉଛୁ ମିଛୁଆ, ମୋର ବହିଟା ଫେରେଇ ଦେ। ରଚନା ନିଜ ବହିଟାକୁ ଛଡ଼େଇ କରି ନେଇଗଲା।
ଦୀପକ, ଆଜି ତୁ ଲାଜରେ ଆମ ମୁଣ୍ଡ ତଳକୁ ହିଁ କରିଦେଲୁ। ଏବେ ତୁ ଚୋରି ବି କରିବାକୁ ଲାଗିଲୁ। ତୋ ଶ୍ରେଣୀ ପାଠର ପୁସ୍ତକକୁ ତୁ ପଢ଼ିପାରୁନୁ, ଆଉ ବେକାର ପୁସ୍ତକକୁ ତୁ ଅନ୍ୟ ଘରୁ ଚୋରି କରିକି ଆଣୁଛୁ। ଯଦି ପୁଣି ଥରେ ଏମିତି କଲୁ ନା ତୁ, ତେବେ ମୁଁ ତୋର ସବୁ ଗମଳା ଅଳିଆବାଲାକୁ ଦେଇଦେବି।
ନିଜ ବାପାଙ୍କର ଗାଳି ଶୁଣିକରି ଦୀପକର ଆଖିରେ ଲୁହ ଆସିଗଲା। ଦ୍ୱିପହର ସମୟରେ ଦୀପକ ଖାଇବା ମଧ୍ୟ ଖାଇଲା ନାହିଁ। ପୁଅ ଦୀପକ, କବାଟ ଖୋଲିଦେ। ଆଜି ମୁଁ ତୋର ମନପସନ୍ଦର ତରକାରୀ କରିଛି।
ମୁଁ ଖାଇବିନି ଖାଦ୍ୟ।
ତମେ ତାକୁ ଏତେ ଜୋରରେ କାହିଁକି ଗାଳିଦେଲ? ଏବେ ତମେ ଦେଖିବ, ଖାଇବା ମଧ୍ୟ ଖାଉନି ସିଏ।
ତମେ ତାର କାଣ୍ଡ ଦେଖିଲନି କି?
ଆରେ, ବହି ହିଁ ତ ଚୋରି କରି ଆଣିଥିଲା, କ'ଣ ଏତେ ବଡ଼ ବିପଦ ଆସିଗଲା? ଆରେ, କାହା ଘରେ ସୁନା ରୂପା ତ ଚୋରି କରି ଆଣିଲାନି ନା। ସେଇ ରଚନା ଯେବେ ଛୋଟ ଥିଲା, ତେବେ ଆମ ଘରୁ ଖେଳନା ଉଠାଇ କରି ନେଇଯାଉଥିଲା। ମୁଁ ତ କେବେ ତାକୁ ତା ଘରକୁ ଅଭିଯୋଗ କରିବାକୁ ଯାଇନଥିଲି। ଆମର ପୁଅ କ'ଣ ଗୋଟିଏ ବହି ଉଠେଇ କରି ନେଇ ଆସିଲା, ପାହାଡ଼ ହିଁ ଭାଙ୍ଗି ପଡ଼ିଲା। ଆଗାମୀ ସପ୍ତାହରେ ଦୀପକର ବର୍ଥଡେ, କୌଣସି ଉପହାରର ଲୋଭ ଦେଖାଇ ରାଜି କରା ତାକୁ।
ଦୀପକ ପୁଅ, କବାଟ ଖୋଲ। ଆଗାମୀ ସପ୍ତାହରେ ତୋର ଜନ୍ମଦିନ। ମୁଁ ତୋତେ ତୋ ମନପସନ୍ଦର ଉପହାର ଆଣିକି ଦେବି। କହ, ତୋତେ କ'ଣ ଦରକାର? ମୋତେ ମନି ପ୍ଲାଣ୍ଟର ଗଛ ଦରକାର। କୁହନ୍ତୁ, ଆଣିକି ଦେଇପାରିବେ? ଠିକ୍ ଅଛି, ମୁଁ ମନି ପ୍ଲାଣ୍ଟ ନେଇ ଆସିବି, ଆଉ ନର୍ସରୀ ମ୍ୟାନେଜମେଣ୍ଟର ଗୋଟିଏ ନୂଆ ପୁସ୍ତକ ବି ନେଇକି ଆସିବି।
ଗିରିଧାରୀ ଯେଉଁ କଲୋନୀରେ ଚୌକିଦାରୀ କରୁଥିଲା, ସେହି କଲୋନୀରେ ଗୋଟିଏ ବଙ୍ଗଳା ମଧ୍ୟ ଥିଲା। ସେହି ବଙ୍ଗଳାର କାନ୍ଥରେ ମନି ପ୍ଲାଣ୍ଟ ଗଛ ଲାଗିଥିଲା। ଗିରିଧାରୀ ସେହି ବଙ୍ଗଳାର ଗେଟ୍ ଉପରକୁ ଜାଣିଥିଲା।
ରାମ ରାମ ଦୀନଦୟାଲ।
ଆରେ ରାମ ରାମ ଗିରିଧାରୀ ଭାଇ, କ'ଣ ତମେ ମୋତେ ମନି ପ୍ଲାଣ୍ଟ ଦେଇପାରିବ? ମୋତେ ମୋ ପୁଅକୁ ଜନ୍ମଦିନରେ ଦେବାକୁ ହେବ। ମୁଁ ସାହେବଙ୍କୁ ପଚାରିକି ଦେଇଦେବି। ଟିକିଏ ମନି ପ୍ଲାଣ୍ଟ ପାଇଁ ମଧ୍ୟ ତମକୁ ପଚାରିବାକୁ ହେବ? ହଁ, ଅଗ୍ରୱାଲ ସାହେବ ଗଛର ବହୁତ ଧ୍ୟାନ ରଖନ୍ତି।
ଆଗାମୀ ଦିନ ଗିର୍ଧାରୀ ପୁଣି ଥରେ ଦୀନଦୟାଲ ପାଖରେ ପହଞ୍ଚିଗଲା।
ଏଇ ନିଅ ମନି ପ୍ଲାଣ୍ଟ, ଅତି ଶୀଘ୍ର ଯାଇ ଗମଲାରେ ଲଗେଇ ଦିଅ, ନହେଲେ ପାଣିରେ ରଖିଦିଅ, ନହେଲେ ଇଏ ମଉଳିଯିବ।
ବର୍ଥଡେ ବାଲା ଦିନ ଗିର୍ଧାରୀ ଛୁଟି ନେଇଯାଇଥିଲା। ସିଏ ମନି ପ୍ଲାଣ୍ଟ, କେକ୍ ଆଉ ବହି ନେଇ ଘରେ ପହଞ୍ଚିଗଲା।
ଏଇ ନିଅ ତମର ମନି ପ୍ଲାଣ୍ଟ ଆଉ ପୁସ୍ତକ।
ରାତି ସମୟରେ ଯେବେ ଦୀପକ ଶୋଇପଡ଼ିଲା, ତେବେ କାଜଲ ଗିର୍ଧାରୀକୁ କହିଲା, ଆଜି ମୁଁ ତମକୁ କିଛି କହିବାକୁ ଚାହୁଁଛି, ଧୈର୍ଯ୍ୟ ଦେଇ ତମେ ଶୁଣିବ, ବିଚଳିତ ଜମା ହେବନି। ଦୀପକ ମ୍ୟାଥର ଟେଷ୍ଟରେ ଫେଲ୍ ହେଇଯାଇଛି। ତାର ପାଠପଢ଼ାରେ ବିଲକୁଲ ମଧ୍ୟ ମନ ଲାଗୁନି। ତମେ ନର୍ସରୀର କାର୍ଯ୍ୟ ଆରମ୍ଭ କରିବାରେ ତାକୁ ସାହାଯ୍ୟ କର ନା।
କ'ଣ ତୁମେ ପାଗଳ ହୋଇଗଲ? ଏବେ ତ ସେ ଦ୍ୱାଦଶ ବି ପାସ୍ ହେଇନି।
ତାକୁ ଗଛଲତା ମଧ୍ୟରେ ରହିବା ବହୁତ ଭଲ ଲାଗୁଛି। ଆମକୁ ଜବରଦସ୍ତି ତାକୁ ସ୍କୁଲର ପାଠପଢ଼ାରେ ମୁଣ୍ଡ ପୁରାଇବା ପାଇଁ ମଜବୁର କରିବା ଉଚିତ ନୁହେଁ। ବହୁତ ଜଣ ଲୋକ ପାଠଶାଠ ପଢ଼ି କୌଣସି ଚାକିରି ହାସଲ କରିନେଉଛନ୍ତି ଆଉ ଜୀବନକୁ ବୋଝ ଭଳି ବୋହି ଚାଲୁଛନ୍ତି। ମୁଁ ଏହା ଚାହୁଁନି ଯେ ମୋ ପୁଅ ମଧ୍ୟ ଏପରି କରୁ। ତାର ଖୁସି ହେଉଛି ମୋ ପାଇଁ ସବୁଠୁ ମହତ୍ତ୍ୱପୂର୍ଣ୍ଣ। ମୋର ମଉସାର ଶ୍ୟାମଗଞ୍ଜ ବାଲା ରୋଡ଼ରେ ଗୋଟିଏ ଜମି ଅଛି। ମୁଁ ତାଙ୍କୁ କଥା ହେଇ ଦେଖିବି। ସେଇ ରୋଡ଼ରେ ନର୍ସରୀ ଖୋଲେଇ ଦିଅ ତା ପାଇଁ। ଆଗାମୀ ଦିନ ଯେବେ କାଜଲ ଏବଂ ଗିର୍ଧାରୀ ଦୀପକକୁ ନର୍ସରୀର ବିଚାର ବିଷୟରେ କହିବାକୁ ଲାଗିଲେ, ସେତେବେଳେ ଦୀପକ ବହୁତ ଖୁସି ହୋଇଗଲା।
ଆପଣ ଦୁନିଆର ସବୁଠାରୁ ଭଲ ମାତା ପିତା। ଅଧିକାଂଶ ମାତା ପିତା ଚାହାନ୍ତି ଯେ ତାଙ୍କ ପୁଅ ଜୀବନରେ ସଂଘର୍ଷ କରି ଆଗକୁ ବଢ଼ୁ। ଏମିତି ବହୁତ କମ୍ ମାତା ପିତା ଅଛନ୍ତି ଯେଉଁମାନେ ପିଲାଙ୍କ ଖୁସିର ହିସାବରେ ତାଙ୍କୁ ତାଙ୍କର କ୍ୟାରିୟର ଡିସାଇଡ୍ କରିବାକୁ ଦେବେ।
ଦୀପକ ନିଜର 50 ଗମଲା ଦ୍ୱାରା ନର୍ସରୀ ଆରମ୍ଭ କରିଦେଲା। ନିଜର ପରିଶ୍ରମ ଦ୍ୱାରା ସେ କିଛି ମାସ ଭିତରେ 200 ଗଛ ଏକାଠି କରିନେଲା। ଦିନେ ଦୀପକ କିଛି ଗ୍ରାହକମାନଙ୍କ ସହିତ କଥା ହେବାରେ ବ୍ୟସ୍ତ ଥିଲା। ସେତେବେଳେ ଗୋଟିଏ କାର୍ ସିଧା ନର୍ସରୀରେ ପଶିଗଲା ଆଉ ସେ ଅନେକ ଗୁଡ଼ିଏ ଗମଲାକୁ ଭାଙ୍ଗିଦେଲା।
କ'ଣ ଆପଣଙ୍କୁ ଦେଖାଯାଉନି? ବାହାରେ ସଫା ସଫା ଲେଖା ହେଇଛି ଯେ ବାହନକୁ ନର୍ସରୀକୁ ଆଣିବା ମନା। ମୋର ନାମ ହରିକୃଷ୍ଣ ଅଗ୍ରୱାଲ ଅଟେ। ମୁଁ ଅସନା ଜାଗାରେ ଗୋଡ଼ ରଖେ ନାହିଁ। ମୋର ଲକ୍ଷ ଟଙ୍କାର ଜୋତା ଖରାପ ହେଇଯିବ। ତମର ନର୍ସରୀରେ ବହୁତ ଜାଗାରେ କାଦୁଅ ଅଛି। ଆପଣ ମୋର ବହୁତ ଗୁଡ଼ିଏ ଗମଳାକୁ ଭାଙ୍ଗି ଦେଇଛନ୍ତି। ଏତେ ରାଗିବାର ଦରକାର ନାହିଁ। କହ, କେତେ ଟଙ୍କା ତମ ଉପରକୁ ଫୋପାଡ଼ିବି? ଆଉ ମୋତେ କିଛି ଗଛ ମଧ୍ୟ ଦରକାର। ସବୁ ଗୁଡ଼ାକର ବିଲ୍ ଯୋଡ଼ିକିରି ମୋତେ କହ। ମୁଁ ଆପଣଙ୍କୁ ଗଛ ଦେବାକୁ ତ ଚାହେଁ ନାହିଁ, କିନ୍ତୁ ମୋର ମା ମୋତେ ଶିଖାଇଛନ୍ତି ଯେ ଗ୍ରାହକ ଭଗବାନ ସମାନ ହୋଇଥାନ୍ତି। ଏଥିପାଇଁ ମୁଁ କେବଳ ମୋର କର୍ତ୍ତବ୍ୟ କରୁଛି।
ଦୀପକ ସବୁ ଗଛଗୁଡ଼ିକୁ ହରେକୃଷ୍ଣର କାରରେ ରଖିଦେଲା।
3000 ଟଙ୍କା ହେଲା ଆପଣଙ୍କର। 3000 ତ ମୁଁ ଏମିତି ଭିକାରୀଙ୍କୁ ଦାନରେ ଦେଇ ଦେଇଥାଏ। ଏ ନେ ଧରେ।
ହରେକୃଷ୍ଣ ଦୀପକ ଆଡ଼କୁ ପଇସା ଫୋପାଡ଼ି ଦେଲା।
ଆପଣ କଥା ହେବାର ଟିକିଏ ମଧ୍ୟ ପଦ୍ଧତି ଜାଣିନାହାନ୍ତି। ଏ କଥା ସବୁ ଛୋଟ ଲୋକଙ୍କୁ ମନେ ରଖିବା ଉଚିତ। ମୋ ସହରରେ ସବୁଠୁ ବଡ଼ ବେକରୀ ଅଛି, ଯାହାର ନାଁ ହେଲା କୃଷ୍ଣା ବେକରୀ। ସହରରେ ସବୁଠୁ ବଡ଼ ବର୍ଥଡେ କେକ୍ ମୋର ବିକ୍ରି ହେଉଛି। ତୋ ଭଳି 20 ଲୋକ କାମ କରୁଛନ୍ତି ମୋ ପାଖରେ। ଏହି କାରର ମୂଲ୍ୟ 30 ଲକ୍ଷ ଟଙ୍କା। ମୁଁ କାହିଁକି ତୋ ସହିତ ଭଦ୍ରତାରେ କଥା ହେବି?
ହରେକୃଷ୍ଣ କାରକୁ ବ୍ରେକ୍ କଲା ଆଉ ତୀବ୍ର ଗତିରେ ସେଠାରୁ ଚାଲିଗଲା। ଇଏ ସେହି ହରେକୃଷ୍ଣ ଅଗ୍ରୱାଲ ଥିଲା, ଯାହା ଘରୁ ମନି ପ୍ଲାଣ୍ଟ ଆଣି ଗିର୍ଧାରୀ ଦୀପକକୁ ଦେଇଥିଲା। ଦୀପକ ସେଇଦିନ ଘରେ ପହଞ୍ଚିଲା, ତେବେ ତାର ଆଖିରେ ଲୁହ ଥିଲା। କଣ ହେଲା ଦୀପକ, ଆଜି ତୁ ଏତେ ଉଦାସ କାହିଁକି ଅଛୁ?
ମା, କ'ଣ ଭଦ୍ରତା କରିବା କେବଳ ଛୋଟ ଲୋକଙ୍କ କାମ ଅଟେ?
ନାହିଁ ପୁଅ, ଏହା ତତେ କିଏ କହିଦେଲା? ଦୀପକ ନିଜ ମାଆକୁ ସବୁ କିଛି କହିଦେଲା। ସେ କେତେ ବି ବଡ଼ ଲୋକ ହେଉନା କାହିଁକି, ତାର ଅହଙ୍କାର ଦିନେ ନା ଦିନେ ନିଶ୍ଚୟ ଭାଙ୍ଗିବ ଆଉ ତାକୁ ଅନୁତାପ ହେବ। ତୋର ମନି ପ୍ଲାଣ୍ଟ ଏବେ ମଧ୍ୟ ଛାତ ଉପରେ ହିଁ ରଖାହେଇଛି। ତାକୁ ମଧ୍ୟ ନର୍ସରୀକୁ କାହିଁକି ନେଇଯାଉନୁ?
ହଁ, ମୁଁ ତାର ବ୍ୟବସ୍ଥା କରିଦେଇଛି। କାଲି ମୁଁ ମନି ପ୍ଲାଣ୍ଟ ନେଇଯିବି।
ଆଗାମୀ ଦିନ ଦୀପକ ମନି ପ୍ଲାଣ୍ଟକୁ ନିଜର ନର୍ସରୀରେ ଲଗାଇଦେଲା। ହରେକୃଷ୍ଣ ଯେହି ଗଛଗୁଡ଼ିକୁ ଖରାପ କରିଥିଲା, ଦୀପକ ପୁରା ଦିନ ତାକୁ ସଫା କରିବାରେ ଆଉ ପୁଣି ଥରେ ଲଗାଇବାରେ ଲାଗି ରହିଲା। ସନ୍ଧ୍ୟା ହେବା ଦ୍ୱାରା ଦୀପକ ଫୋନ୍ କରି ନିଜର ମାଆକୁ କହିଲା,
ମା, ମୁଁ ଆଜି ନର୍ସରୀରେ ହିଁ ଶୋଇଯିବି। ପବନ ବହୁତ ଭଲ ହେଉଛି।
ଦୀପକ ମନି ପ୍ଲାଣ୍ଟ ପାଖରେ ହିଁ ଖଟ ବିଛାଇଦେଲା ଆଉ ଶୋଇପଡ଼ିଲା। ସକାଳୁ ଯେବେ ଦୀପକ ଶୋଇକରି ଉଠିଲା, ତେବେ ତାର ଆଖି ଖୋଲା ଆଉ ଖୋଲା ହିଁ ରହିଗଲା। ମନି ପ୍ଲାଣ୍ଟ ଉପରେ ବହୁତ ବଡ଼ ବଡ଼ ପତ୍ର ଉଠିଯାଇଥିଲା ଆଉ ପ୍ରତିଟି ପତ୍ର ଉପରେ ଗୋଟିଏ ବଡ଼ କେକ୍ ରଖା ହୋଇଥିଲା।
ଏତେ ଗୁଡ଼ାଏ କେକ୍! ଇଏ କ'ଣ ହେଇଗଲା?
ଦୀପକ ଫୋନ କରି ନିଜ ମାଆକୁ ନର୍ସରୀକୁ ଡାକି ଆଣିଲା। କାଲି ପର୍ଯ୍ୟନ୍ତ ଏହି ମନି ପ୍ଲାଣ୍ଟ ସାଧାରଣ ଥିଲା। ଏହାର ପତ୍ର ଛୋଟ ଛୋଟ ଥିଲା ଆଉ କେକ୍ ଇତ୍ୟାଦି କିଛି ମଧ୍ୟ ନଥିଲା। କିନ୍ତୁ ଆଜି ହଠାତ୍ ଏହାର ପତ୍ର ବଡ଼ ବଡ଼ ହୋଇଗଲା ଆଉ ଏହା ଉପରେ କେକ୍ ମଧ୍ୟ ଆସିବାକୁ ଲାଗିଲା। ଚାଲେ, ଏହି କେକ୍ ଗୁଡ଼ିକୁ ଆମେ ଖାଇନବା। ଅତି କମରେ ଆଜିର ଖାଇବା ତିଆରି କରିବାରୁ ତ ଫୁରସତ ମିଳିଯିବ। ଦୀପକ ଏବଂ କାଜଲ ପେଟ ଭର୍ତ୍ତି କରି କେକ୍ ଖାଇଲେ। କାଜଲ କିଛି କେକ୍ ଗିର୍ଧାରୀ ପାଇଁ ମଧ୍ୟ ନେଇକରି ଗଲା।
ବାଃ, ଆଜି ତ ମଜା ଆସିଗଲା। ମୁଁ ସ୍ୱପ୍ନରେ ବି କେବେ ଭାବିନଥିଲି ଯେ କେବେ ଏତେ ଗୁଡ଼ାଏ କେକ୍ ଖାଇବାକୁ ବି ମିଳିବ।
ଆଗାମୀ ଦିନ ଯେବେ ଦୀପକ ଶୋଇକରି ଉଠିଲା, ତେବେ ସିଏ ଦେଖିଲା ମନି ପ୍ଲାଣ୍ଟ ଉପରେ ଡର୍ଜନ କେକ୍ ପୁଣି ଥରେ ଆସିଯାଇଛି।
ଆରେ ନା, ଏହା ତ ଅସୁବିଧା ହେଇଗଲା।
ଦୀପକ କେକ୍ର ସମସ୍ୟାକୁ ନିଜ ମା ବାପାଙ୍କ ସହିତ ଡିସ୍କସ୍ କରିବାକୁ ଲାଗିଲା। ଏବେ ତ ଗୋଟିଏ ଉପାୟ ଅଛି, ଏହି କେକ୍ ଗୁଡ଼ିକୁ ବିକ୍ରି କରିବା ଆମେ। ଏତେ ଗୁଡ଼ିଏ କେକ୍ ତ ଆମେ ଖାଇ ବି ପାରିବାନି।
ଗୋଟିଏ ଦୋକାନ ବଜାରରେ ଭଡ଼ାରେ ନେଇଯିବା। ଦୀପକ, ତୁ ସକାଳେ ନର୍ସରୀ ଆଉ ସନ୍ଧ୍ୟାରେ କେକ୍ର ବ୍ୟବସାୟ କରିବୁ।
ସଂଯୋଗବଶତଃ ଦୀପକ ବଜାରରେ ହରେକୃଷ୍ଣ ଅଗ୍ରୱାଲର କ୍ରିଷ୍ଣା ବେକରୀ ସାମ୍ନାରେ ହିଁ ଗୋଟିଏ ଦୋକାନ ଭଡ଼ାରେ ନେଇଗଲା ଆଉ ବହୁତ ଶସ୍ତା ଦାମରେ କେକ୍ ବିକ୍ରି କରିବାକୁ ଲାଗିଲା। ଧୀରେ ଧୀରେ ଦୀପକର ଗ୍ରାହକଙ୍କର ସଂଖ୍ୟା ବଢ଼ିବାକୁ ଲାଗିଲା। ଦୀପକ ଏବେ ଗୋଟିଏ କାର୍ ମଧ୍ୟ କିଣିନେଲା ଆଉ ଗୋଟିଏ ଚାକର ମଧ୍ୟ ରଖିନେଲା।
ଇଏ ତ ସେଇ ନର୍ସରୀବାଲା ପିଲାଟା, କିନ୍ତୁ ଇଏ ଏତେ ଶସ୍ତା କେକ୍ କେଉଁଠୁ ଆଣୁଛି?
ଦିନେ ଯେବେ ଦୀପକ ଦୋକାନରେ ନଥିଲା, ସେତେବେଳେ ହରେକୃଷ୍ଣ ଦୀପକର ଚାକରକୁ ପଚାରିଲା,
ସେ ପିଲାଟା କେକ୍ କେଉଁଠୁ ଆଣୁଛି? ନା ତା ପାଖରେ ମୋ ପାଖରୁ ବଡ଼ ଫ୍ୟାକ୍ଟ୍ରି ଅଛି? ନା, କୌଣସି ଫ୍ୟାକ୍ଟ୍ରି ନାହିଁ। ଇଏ କେକ୍ ତା ନର୍ସରୀରେ ମନି ପ୍ଲାଣ୍ଟର ପତ୍ରରେ ଆସୁଛି।
ହରେକୃଷ୍ଣ ଆଗାମୀ ଦିନ ସକାଳୁ ସକାଳୁ ନର୍ସରୀରେ ଯାଇ ପହଞ୍ଚିଲା ଆଉ ଦୀପକକୁ କହିବାକୁ ଲାଗିଲା,
ମୋତେ କେକ୍ ଦେଉଥିବା ମନି ପ୍ଲାଣ୍ଟର ଗୋଟେ ଗଛ ଦରକାର। ଏହା ବହୁତ ମହଙ୍ଗା ଅଟେ। ବହୁତ କଥା କହନା, କେବଳ ତ ମୂଲ୍ୟ କହ। ଲକ୍ଷ ଟଙ୍କାରେ ଗୋଟିଏ ଗଛ।
ହରେକୃଷ୍ଣ 1 ଲକ୍ଷ ଟଙ୍କାର ଚେକ୍ ଦେଇ ଦୀପକ ଆଡ଼କୁ ଫୋପାଡ଼ି ଦେଲା ଆଉ ପତ୍ରକୁ ନେଇ ଚାଲିଗଲା। ଗେଟ୍ କିପର ଦୀନଦୟାଲ ହରେକୃଷ୍ଣ ହାତରେ ଲତାକୁ ଦେଖିଲା, ତେବେ ସେ ପଚାରିବାକୁ ଲାଗିଲା,
ସାହେବ, କ'ଣ ଆପଣ ବଡ଼ ବଡ଼ ପତ୍ରବାଲା ଏହି ମନି ପ୍ଲାଣ୍ଟ ଦୀପକ ନାମକ ପିଲାଟାର ନର୍ସରୀରୁ ଆଣିଛନ୍ତି? ତତେ କେମିତି ଜଣାପଡ଼ିଲା? ଦୀପକର ବାପା ଗିର୍ଧାରୀ ସିଂ ଏହି କଲୋନୀର ଚୌକିଦାର ଅଟନ୍ତି। ଆପଣଙ୍କୁ ମନେ ଅଛି, କିଛି ମାସ ପୂର୍ବରୁ ମୁଁ ଆପଣଙ୍କୁ ମନି ପ୍ଲାଣ୍ଟର ଗୋଟେ ଗଛ ମାଗିଥିଲି। ସେହି ଗଛ ନର୍ସରୀର ମାଟିରେ ବଡ଼ ବଡ଼ ପତ୍ର ସହିତ କେକ୍ ଦେଉଛି। ଆଚ୍ଛା, ସେ ପିଲାଟା ମୋର ହିଁ ମନି ପ୍ଲାଣ୍ଟରୁ ଧନୀ ହେଇଯାଇଛି। ଏବେ ମୁଁ ବି ମନି ପ୍ଲାଣ୍ଟରୁ କେକ୍ ବାହାର କରିବି।
ହରେକୃଷ୍ଣ ମନି ପ୍ଲାଣ୍ଟକୁ ମାଟିରେ ପୋତିଦେଲା ଆଉ ଆଗାମୀ ଦିନ ସକାଳ ହେବା ପାଇଁ ଅପେକ୍ଷା କରି ରହିଲା। ସେ ରାତି ସାରା ଶାନ୍ତିରେ ଶୋଇ ମଧ୍ୟ ପାରିଲାନି। ଆଗାମୀ ଦିନ ସିଏ ଦେଖିଲା ଯେ ବଡ଼ ପତ୍ର ଥିବା ମନି ପ୍ଲାଣ୍ଟ ଛୋଟ ପତ୍ର ଭଳି ସାଧାରଣ ମନି ପ୍ଲାଣ୍ଟ ହୋଇଯାଇଛି ଆଉ ସେଥିରେ କିଛି କେକ୍ ମଧ୍ୟ ଆସିନି। ହରେକୃଷ୍ଣ ରାଗରେ ଦୀପକ ପାଖରେ ଯାଇ ପହଞ୍ଚିଲା।
ଏଇ ମନି ପ୍ଲାଣ୍ଟ ତ ସାଧାରଣ ମନି ପ୍ଲାଣ୍ଟ ଭଳି ହେଇଗଲା। ଏଥିରେ କେକ୍ ବେକ୍ କିଛି ବି ନାହିଁ। ତେବେ ଠିକ୍ ଅଛି, ଆପଣଙ୍କ ଚେକ୍ ଫେରେଇ ନେଇଯାଆନ୍ତୁ। ନା, ମୋତେ ଆଉ ଗୋଟେ ଗଛ ଦେଇଦିଅ।
ହରେକୃଷ୍ଣ ଆଉ ଗୋଟିଏ ଲତା ନେଇଗଲା, କିନ୍ତୁ ସେଥିରେ ମଧ୍ୟ କିଛି କେକ୍ ବାହାରିଲା ନାହିଁ। ଦୀପକ କେକ୍ ବିକ୍ରି କରି କରି ଧନୀ ହୋଇଗଲା। ସେ ବହୁତ ବଡ଼ ବେକରୀ ସପ୍ ମଧ୍ୟ ଖୋଲିଦେଲା। ହରେକୃଷ୍ଣର ସେଲ୍ ଏତେ ତଳକୁ ଖସିଗଲା ଯେ ସେ ତାର ସବୁ ଚାକରକୁ ବାହାର କରିବାକୁ ପଡ଼ିଲା। ସେ ଏକୁଟିଆ ହିଁ ଦୋକାନରେ ରହିଗଲା।
ଏ ପିଲାଟା ମୋର ମନି ପ୍ଲାଣ୍ଟରୁ ଧନୀ ହେଇଯାଇଛି। ମୁଁ ତାର ସବୁ ନର୍ସରୀକୁ ଭାଙ୍ଗିଦେବି।
ହରେକୃଷ୍ଣ ଦିନେ ରାତିରେ ବୁଲଡୋଜର ନେଇ ନର୍ସରୀରେ ପଶିଗଲା ଆଉ ସବୁ ଗମଲାଗୁଡ଼ିକୁ ଭାଙ୍ଗିବାକୁ ଲାଗିଲା। କିନ୍ତୁ ଯେପରି ସେ ମନି ପ୍ଲାଣ୍ଟ ଉପରକୁ ବୁଲଡୋଜର ଚଢ଼ାଇଲା, ମନି ପ୍ଲାଣ୍ଟର ଲତା ଏବଂ ଲତା କୌଣସି ସାପ ପରି ରୋଲରକୁ ଗୁଡ଼େଇ ହେବାକୁ ଲାଗିଲା। ଧୀରେ ଧୀରେ ମନି ପ୍ଲାଣ୍ଟ ହରେକୃଷ୍ଣର ପୁରା ଶରୀରକୁ ଗୁଡ଼େଇ ଦେଲା। ମନି ପ୍ଲାଣ୍ଟର ଲତା ହରେକୃଷ୍ଣଙ୍କୁ ବେକକୁ ଦବେଇବାକୁ ଲାଗିଲା।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। ମତେ ମନେ ପଡ଼ିଗଲା, ଏସବୁ ମୋର ହିଁ କର୍ମର ଫଳ। ମୁଁ ଏତେ ଗର୍ବୀ ହେଇଯାଇଥିଲି ଯେ ମୁଁ ଅନ୍ୟକୁ ମଣିଷ ଭାବିବା ହିଁ ଭୁଲି ଯାଇଥିଲି। ଏ ମନି ପ୍ଲାଣ୍ଟ, ମୋତେ କ୍ଷମା କରିଦିଅ ଏବଂ ମୁଁ କେବେ ବି କାହା ହୃଦୟକୁ ଦୁଃଖ ଦେବିନି ଆଉ ସମସ୍ତଙ୍କୁ ସମ୍ମାନ କରିବି।
ସେତେବେଳେ ମନି ପ୍ଲାଣ୍ଟ ହରେକୃଷ୍ଣର ଶରୀରରୁ ବାହାରିବା ଆରମ୍ଭ ହୋଇଗଲା ଆଉ ହରେକୃଷ୍ଣ ନିଶ୍ୱାସ ନେଇପାରିଲା। ଆଗାମୀ ଦିନ ହରେକୃଷ୍ଣ ଦୀପକକୁ ହାତ ଯୋଡ଼ି କ୍ଷମା ମାଗିବାକୁ ଲାଗିଲା ଆଉ ଭାଙ୍ଗିଥିବା ଗମଲାଗୁଡ଼ିକର ପଇସା ଦେଇ ସେଠାରୁ ଚାଲିଗଲା। ଗୋଟିଏ ଗାଁରେ ନନ୍ଦଲାଲ ନାମକ ଜଣେ ବହୁତ ବଡ଼ ବ୍ୟବସାୟୀ ରହୁଥିଲା। ନନ୍ଦଲାଲ ପାଖରେ ବହୁତ ଗୁଡ଼ିଏ ଜମି ଏବଂ ଶସ୍ୟର ଗୋଦାମ ଥିଲା। ନନ୍ଦଲାଲ କେବଳ ନିଜ ଗାଁରେ ହିଁ ନୁହେଁ, ସିଏ ତ ଆଖପାଖର ଗାଁରେ ମଧ୍ୟ ସବୁଠୁ ଅଧିକ ଧନୀ ବ୍ୟକ୍ତି ଥିଲା। ଏହା ଦିନକର କଥା ଅଟେ। ତମେ ସକାଳୁ ତିନିଥର ଗରମ କରିସାରିଛ ଚା। ମୁଁ ଏହା ବୁଝିପାରୁନି ଯେ ତମେ ଚାହାକୁ ପିଉନ କାହିଁକି?
କ'ଣ ଚାହା? କିନ୍ତୁ ମୁଁ ତମକୁ ଚାହା କେତେବେଳେ ମାଗିଲି?
ତମେ ମତେ ତିନିଥର ଚା ପାଇଁ କହିସାରିଛ। ପ୍ରତିଥର ମୁଁ ଚା ନେଇକରି ଆସୁଛି ଆଉ ତାହା ଥଣ୍ଡା ହେଇଯାଉଛି।
ଆଚ୍ଛା, ଠିକ୍ ଅଛି। ଗୋଟେ କାମ କର, ତମେ ସେଇ ଚାହାକୁ ଏଇଠି ରଖିଦିଅ।
ଶେଷରେ ତମେ ଏତେ ଚିନ୍ତିତ କାହିଁକି ଜଣାପଡୁଛ?
ତମେ ଜାଣିନ ଆଶା, ବ୍ୟବସାୟ ଦିନକୁ ଦିନ ମାନ୍ଦା ହେଇ ଚାଲିଛି। ମୁଁ ମୋର ମୁନ୍ସି ବାବୁଙ୍କର ହିଁ ଅପେକ୍ଷା କରି ବସିଛି। ସେ ହିସାବର ଖାତା ନେଇକି ଆସୁଥିବେ ଏବେ।
ନନ୍ଦଲାଲ ଏତିକି କହି ହିଁ ଥିଲା, ସେତେବେଳେ ନନ୍ଦଲାଲର ମୁନ୍ସି ଖାତା ନେଇ ନନ୍ଦଲାଲ ପାଖରେ ଆସି ପହଞ୍ଚିଗଲା ଆଉ ନନ୍ଦଲାଲକୁ ହିସାବ କିତାବ କହିବାକୁ ଲାଗିଲା।
ଦିନ ଥିଲା, ପ୍ରତିବର୍ଷ ଆମକୁ ଶସ୍ୟର ଗୋଦାମରୁ 25 ଲକ୍ଷ ଟଙ୍କା ଲାଭ ହେଉଥିଲା। ଆଉ ଏହି ବର୍ଷ ତମେ କହୁଛ ଯେ 25 ଲକ୍ଷ ଟଙ୍କାରୁ 10,000 ଟଙ୍କାର କମ୍ ଆମଦାନୀ ହେଇଛି। ତାହେଲେ ଏଇ 10,000 କମ୍ କେମିତି ହେଲା? ଇଏ କେମିତି କଥା କହୁଛନ୍ତି ଆପଣ ନନ୍ଦଲାଲ ବାବୁ? ବ୍ୟବସାୟରେ ଉପର ତଳ ତ ହେଇଥାଏ। ନା ମୁନ୍ସି ଆଜ୍ଞା, ଆମେ ଆମ ବ୍ୟବସାୟକୁ ବଢ଼ାଇବାକୁ ହେବ। ଆମକୁ କୌଣସି ବି ପରିସ୍ଥିତିରେ ଆମର ବାର୍ଷିକ ରୋଜଗାରକୁ ଦୁଇଗୁଣ କରିବାକୁ ହେବ। ସେଥିପାଇଁ ମୋତେ ମୋ ଗାଁର ଆଖପାଖର ସବୁ କୃଷକଙ୍କ କ୍ଷେତକୁ କିଣିବାକୁ ପଡୁନା କାହିଁକି।
ନନ୍ଦଲାଲ ନିଜ ଗୋଦାମକୁ ଚାଲିଗଲା ଆଉ ଗୋଦାମରେ ରଖାଯାଇଥିବା ଶସ୍ୟଗୁଡ଼ିକର ଗୋଟିଏ ଗୋଟିଏ ବସ୍ତାକୁ ଗଣିକରି କିଛି ହିସାବ କିତାବ କରିବାକୁ ଲାଗିଲା। ଏମିତି ହିଁ କେବେ ସନ୍ଧ୍ୟା ହୋଇଗଲା, ଏହା ନନ୍ଦଲାଲକୁ ଜଣା ହିଁ ପଡ଼ିଲାନି। ନନ୍ଦଲାଲ ନିଜ ବଙ୍ଗଳା ଆଡ଼କୁ ଫେରିଆସିଲା। ସେତେବେଳେ ତାର ଦୃଷ୍ଟି ବଙ୍ଗଳାର ଠିକ୍ ସାମ୍ନାରେ ଛିଡ଼ା ହୋଇଥିବା ଗୋଟିଏ ମାଟି ଘର ଉପରେ ପଡ଼ିଲା। ସେତେବେଳେ ନନ୍ଦଲାଲର ସ୍ତ୍ରୀ ଆଶା ସେଠାରେ ଆସି ପହଞ୍ଚିଗଲା। କୁଆଡ଼େ ଚାଲି ଯାଇଥିଲ ତମେ? ତମେ ତ ଦ୍ୱିପହରର ଭୋଜନ ମଧ୍ୟ କରିନାହଁ। ତମର ଚେହେରା କହୁଛି ଯେ ତମେ ଆଜି ସକାଳୁ ଭୋକରେ ଅଛ।
ହଁ, ମୋତେ ଭୋଜନ କରିବାର ଧ୍ୟାନ ହିଁ ରହିଲାନି ଆଶା। ଯେବେଠୁ ମୁନ୍ସି ମୋତେ କହିଲେ ଯେ ଏଇ ବର୍ଷ ଆମର ଆମଦାନୀ 10,000 ଟଙ୍କା କମ୍ ହେଇଛି, ସେବେଠାରୁ ମୋର ଚିନ୍ତା ବଢ଼ିଯାଇଛି।
ଶେଷରେ ଆମ ପାଖରେ କୌଣସି ଜିନିଷର ଅଭାବ ନାହିଁ। ଈଶ୍ୱର ଆମକୁ ଧନ ଦୌଲତ ଏବଂ କେତେ ଗୁଡ଼ିଏ ସମ୍ପତ୍ତି ଦେଇଛନ୍ତି। ତାହେଲେ ତମକୁ ଏତେ ଚିନ୍ତା କାହିଁକି ରହୁଛି? ଆଉ ତମେ ବାହାରେ ଛିଡ଼ା ହୋଇ ଅର୍ଜୁନର ଘରକୁ କାହିଁକି ଦେଖି ରହିଛ?
ମୁଁ ବୁଝିପାରୁନି ଆଶା, ମୋ ପାଖରେ ଧନର କିଛି ଅସୁବିଧା ନାହିଁ ନା କ୍ଷେତର, ତଥାପି ମୋତେ ଭିତରୁ କାହିଁକି ଖୁସି କିଛି ମିଳୁନି? ଯେଉଁଠି ମୋର ପଡ଼ୋଶୀ ଅର୍ଜୁନ ଛୋଟ ଗୋଟିଏ କୃଷକ, ତା ପାଖରେ ନା ଧନ ଅଛି ନା ସମ୍ପତ୍ତି, ତଥାପି ସେ ଏତେ ଖୁସି କେମିତି ରହୁଛି?
ସିଏ କାହିଁକି ଖୁସି ରହୁଛି ସେ ବିଷୟରେ ତ ମୁଁ ଏହା ଜାଣିନାହିଁ। ମୋ କହିବା କଥା, ତମେ କାଲି ହିଁ ନିଜେ ତାକୁ ପଚାରି ନିଅ। ବର୍ତ୍ତମାନ ତ ତମେ ଯାଇ ଏବେ ଖାଇନିଅ। ମତେ ତ ତମ ବିଷୟରେ ବହୁତ ଚିନ୍ତା ହେଉଛି।
ଠିକ୍ ଅଛି, ଚାଲ ଭୋଜନ କରିନେବା।
ନନ୍ଦଲାଲ ବଙ୍ଗଳା ଭିତରକୁ ଯାଇ ଭୋଜନ କରିବାକୁ ବସି ପଡ଼ିଲା। ତା ସାମ୍ନାରେ ଭଲ ଭଲ ବ୍ୟଞ୍ଜନ ରଖା ହୋଇଥିଲା। ନନ୍ଦଲାଲ ଅଳ୍ପ ବହୁତ ଭୋଜନ କଲା। ଏ କଣ, ତମେ ତ କେବଳ ଅଧା ରୁଟି ହିଁ ଖାଇଲ। ମୁଁ ତ ତମ ପସନ୍ଦର ସବୁ ବ୍ୟଞ୍ଜନ ତିଆରି କରିଥିଲି।
ଆଶା, ମୋତେ ଭୋକ ଲାଗୁନି।
ଏତିକି କହି ନନ୍ଦଲାଲ ଉପରେ ଥିବା ରୁମକୁ ଚାଲିଗଲା ଶୋଇବା ପାଇଁ। ସେ ନିଜର ଝରକା ଦେଇ ଅର୍ଜୁନର ଘରକୁ ହିଁ ଦେଖି ରହିଥିଲା।
ମୁଁ ଏକଥା ବୁଝିପାରୁନି ଯେ ଏ ଲୋକଟା ଏତେ ଖୁସି କେମିତି ରହିପାରୁଛି। ଯେ ପର୍ଯ୍ୟନ୍ତ ୟା ବିଷୟରେ ମୁଁ ଜାଣିଛି, କେବେ କେବେ ୟା ଘରେ ତ ରାତିର ଖାଇବା ମଧ୍ୟ ହୁଏନି। ତାର ପତ୍ନୀ ଆଉ ତା ଝିଅ ସବୁବେଳେ ମନ ଖୋଲି ହସୁଥାଉଛନ୍ତି।
ଏତିକି କହି ନନ୍ଦଲାଲ ନିଜ ଶେଯରେ ଶୋଇପଡ଼ିଲା। ଆଗାମୀ ଦିନ ନନ୍ଦଲାଲ ସିଧା ନିଜର ଗୋଦାମକୁ ଯାଇ ମୁନ୍ସି ପଣ୍ଡିତକୁ କହିବାକୁ ଲାଗିଲା।
ମୁନ୍ସି ବାବୁ, ମୁଁ ଫଇସଲା କରିନେଇଛି। ଆମେ ଆମର ଗାଁର କିଛି କୃଷକଙ୍କ ଜମି କିଣିବା। ତେବେ ଆମକୁ ଏଇ ବର୍ଷ ବହୁତ ଶସ୍ୟ ଅମଳ କରିପାରିବା। ଏଇ ବର୍ଷ ଆମକୁ ଯେଉଁ 10,000 ଟଙ୍କାର କ୍ଷତି ହୋଇଛି, ମୁଁ ଚାହୁଁଛି ଯେ 10,000 କ୍ଷତିରୁ ଆମକୁ 10 ଲକ୍ଷ ଟଙ୍କାର ଫାଇଦାରେ ବଦଳାଇ ଦେବା। ଆପଣଙ୍କ ବିଚାର ତ ବହୁତ ଭଲ ନନ୍ଦଲାଲ ବାବୁ, କିନ୍ତୁ ଭାବି ନିଅନ୍ତୁ, ଆମକୁ ଏଥିପାଇଁ ପୁଣି ମୂଲିଆ ବଢ଼ାଇବାକୁ ପଡ଼ିବ। ଆଉ ଏଥିପାଇଁ ଏମିତି କରିବାକୁ ବହୁତ ସମସ୍ୟା ମଧ୍ୟ ଆସିବ, କାରଣ ବହୁତ ଗୁଡ଼ିଏ କୃଷକ ନିଜର ଜମି ଆମକୁ ବୋଧେ ବିକିବେନି। କାହିଁକି ବିକ୍ରି କରିବେନି? ଯେବେ ଆମେ ତାଙ୍କ ଜମିର ଭଲ ଦାମ ଦେବା, ତେବେ ନିଶ୍ଚୟ ବିକ୍ରି କରିବେ। ମୁଁ ଆଜି ହିଁ ନିଜର ପଡ଼ୋଶୀ ଅର୍ଜୁନ ସହିତ କଥା ହେବି। ମୁଁ ତାକୁ ତା ଜମିର ଦୁଇ ଗୁଣ ମୂଲ୍ୟ ଦେବି। ତେବେ ସେ ସହଜରେ ନିଜ ଜମି ବିକ୍ରି କରିବାକୁ ପ୍ରସ୍ତୁତ ହେଇଯିବ। ଯେମିତି ଆପଣଙ୍କ ଇଚ୍ଛା।
ସନ୍ଧ୍ୟା ସମୟରେ ନନ୍ଦଲାଲ ସିଧା ଅର୍ଜୁନର ଘର ଆଡ଼କୁ ଚାଲିଗଲା। ସିଏ ଦେଖିଲା ଅର୍ଜୁନ ନିଜର ଝିଅ ସହିତ ଖେଳୁଥିଲା।
ବାପା, ଗାଁରେ ମେଳା ଲଗା ହୋଇଛି। ମତେ ସେଠାରେ ଗୋଟିଏ କଣ୍ଢେଇ ବହୁତ ପସନ୍ଦ ଆସିଯାଇଛି। କଣ ତମେ ମତେ ସେଇ କଣ୍ଢେଇ କିଣିକରି ଦେବ?
ସେଇ କଣ୍ଢେଇକି କିଣିବା ପାଇଁ ମୋ ପାଖରେ ପଇସା ନାହିଁ କାଞ୍ଚନ, କିନ୍ତୁ ମୁଁ ତୁମକୁ ତାଠୁ ଗୋଟେ ଭଲ କଣ୍ଢେଇ ଦେଖେଇବି, ଯାହାକୁ ଦେଖିକିରି ତମେ ଖୁସି ହେଇଯିବ।
ସତରେ ବାପା? ତାହେଲେ ମତେ ଦେଖାଅ ସେଇ କଣ୍ଢେଇ।
ଏଇ ଦେଖ, ଏହି ଦର୍ପଣ ଭିତରେ ଯୋଉ ଗୋଟେ ଛୋଟିଆ ସୁନ୍ଦର କଣ୍ଢେଇ ଦେଖାଯାଉଛି ନା, ତା ଆଗରେ ଆମ ଗାଁର ସବୁ ଗୁଡାକ କଣ୍ଢେଇ ତ ଫିକା ପଡ଼ିଯିବେ।
ନିଜ ବାପାଙ୍କର କଥାକୁ ଶୁଣିକରି କଞ୍ଚନ ଜୋର ଜୋରରେ ହସିବାକୁ ଲାଗିଲା। ସେତେବେଳେ ତାର ଦୃଷ୍ଟି ନନ୍ଦଲାଲ ଉପରେ ପଡ଼ିଲା। ନନ୍ଦଲାଲକୁ ନିଜ ଘରେ ଦେଖିକରି ଅର୍ଜୁନ ଏବଂ ତାର ସ୍ତ୍ରୀ ବହୁତ ପ୍ରସନ୍ନ ହୋଇଗଲେ।
ଆସନ୍ତୁ ଆସନ୍ତୁ ନନ୍ଦଲାଲ ବାବୁ, ଆଜି ଆପଣ ନିଜ ଘର ରାସ୍ତା କେମିତି ଭୁଲିଗଲେ? ତମେ ଆମର ପଡ଼ୋଶୀ ଅର୍ଜୁନ, ଆଉ ମୁଁ ମୋର ମହଲରୁ ସବୁବେଳେ ତୁମ ଘରକୁ ହିଁ ଦେଖିଥାଉଛି। ତୁମକୁ ବୋଧେ ବିଶ୍ୱାସ ହେବନି, କିନ୍ତୁ ତୁମେ ଏ ବିଷୟରେ ମୋ ପତ୍ନୀକୁ ପଚାରିପାରିବ। କିନ୍ତୁ ଭଲା ମୋ ଭଳି ଗରିବଙ୍କ କୁଟିଆକୁ ଆପଣ କାହିଁକି ଦେଖୁଛନ୍ତି? ଏମିତି ତ ମୁଁ ତୁମ ସହିତ କିଛି କାମ କଥା ହେବାକୁ ଆସିଥିଲି, କିନ୍ତୁ ଏବେ ଯେ ମୁଁ ତୁମ ଘରକୁ ଆସିଗଲିଣି, ତେବେ ମୁଁ ତୁମକୁ କିଛି ପ୍ରଶ୍ନ ବି ପଚାରିବାକୁ ଚାହେଁ। କେମିତି ପ୍ରଶ୍ନ ନନ୍ଦଲାଲ ବାବୁ? ଏମିତି କିଛି ଖାସ୍ ପ୍ରଶ୍ନ ନୁହେଁ ଅର୍ଜୁନ, କେବଳ ମୋ ମନରେ କେବେ କେବେ ଗୋଟିଏ ବିଚାର ଆସେ ଯେ ତୁମେ ଏତେ ନିର୍ଦ୍ଧନ ଅଟ, ଯେ ପର୍ଯ୍ୟନ୍ତ ମୁଁ ଜାଣିଛି ଯେ ତୁମେ କବି କବି ତୁମ ଘରରେ ସନ୍ଧ୍ୟାର ଭୋଜନ ମଧ୍ୟ ତିଆରି ହୁଏନି, ତଥାପି ତୁମେ ଏତେ ଖୁସି କେମିତି ରହୁଛ? କ'ଣ ତୁମକୁ ଚିନ୍ତା ହୁଏନି କି? ଏହା କେମିତି ପ୍ରଶ୍ନ କରୁଛନ୍ତି ଆପଣ ନନ୍ଦଲାଲ ବାବୁ? ଭଲା ସୁଖର ଧନ ସହିତ କ'ଣ ସମ୍ପର୍କ? ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା ଏହା ହେଲା ଯେ ଆମକୁ ଖୁସି କେଉଁ କଥାରୁ ମିଳିଥାଏ। ଏବେ ଆପଣ ନିଜକୁ ଦେଖନ୍ତୁ, ଆପଣଙ୍କୁ ଏମିତି ଲାଗୁଛି ଅଧିକ ଧନ ଅର୍ଜନ କଲେ ଆପଣଙ୍କୁ ଖୁସି ମିଳିବ, କିନ୍ତୁ ମୋର ମାନିବା କିଛି ଅଲଗା ଯେ ଖୁସି ରହିବା ପାଇଁ ଧନର ଥିବା ଆବଶ୍ୟକ ନୁହେଁ। ଚାଲ ଏ କଥା ଛାଡ଼ ଅର୍ଜୁନ, ମୁଁ ତୁମ ପାଖକୁ ଏଇ କଥା କହିବାକୁ ଆସିଥିଲି ଯେ ତୁମର ଗୋଟିଏ ଛୋଟିଆ ଜମି ଅଛି ଯେଥିରେ ତୁମେ କ୍ଷେତବାଡ଼ି କରୁଛ। ମୁଁ ତୁମର ସେଇ ଜମିକୁ କିଣିବାକୁ ଚାହୁଁଛି। କ୍ଷମା କରିବେ ନନ୍ଦଲାଲ ବାବୁ, ମୋତେ ଏହା କହିବାକୁ ଭଲ ତ ଲାଗୁନି ଯେ, କିନ୍ତୁ କହିବାକୁ ପଡ଼ୁଛି ମୋତେ। ମୁଁ ମୋ ଜମିକୁ ବିକ୍ରି କରିବିନି। ଆଚ୍ଛା, ତେବେ ତୁମେ ଭାବୁଛ ଯେ ମୁଁ ତୁମର ଜମିକୁ ଜମିଦାରଙ୍କ ଭଳି ବହୁତ ଶସ୍ତା ଦାମରେ କିଣିବାକୁ ଆସିଛି? କିନ୍ତୁ ଏମିତି ନୁହେଁ ଅର୍ଜୁନ, ମୁଁ ଜଣେ ବ୍ୟବସାୟୀ। ମୁଁ ତୁମକୁ ତାର 2 ଗୁଣ ମୂଲ୍ୟ ଦେବାକୁ ରାଜି ଅଛି। ନନ୍ଦଲାଲ ବାବୁ, ଆପଣ ମୋତେ ମୋ ଜମିର 10 ଗୁଣ ବେଶୀ ମୂଲ୍ୟ ଦେଇଦେବାକୁ ପ୍ରସ୍ତୁତ କାହିଁକି ନ ହୁଅନ୍ତୁ, ତେବେ ବି ମୁଁ ମୋ ଜମିକୁ ଆପଣଙ୍କୁ ଦେବି ନାହିଁ। କାହିଁକି ମୋର ଏ ଜମି ମୋର ପୂର୍ବଜଙ୍କର। ଏହି ଜମି ସହିତ ମୋର ପିଲାଦିନ ଆଉ ମୋର ମା ବାପାଙ୍କ ସ୍ମୃତି ଜଡ଼ିତ ହୋଇଛି। ଭାବିନିଅ ଅର୍ଜୁନ, ସ୍ମୃତିରେ ପେଟ ଭର୍ତ୍ତି ହୋଇନଥାଏ। ଯଦି ତୁମ ପାଖରେ ଅଧିକ ଧନ ଆସିଯିବ, ତେବେ ତୁମର ବହୁ କିଛି ଫାଇଦା ହୋଇପାରିବ। ନନ୍ଦଲାଲ ବାବୁ, ଆମ ଜୀବନରେ ସ୍ମୃତି ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଆମର ସୁନ୍ଦର ସ୍ମୃତି ହିଁ ଆମ ଜୀବନରେ ଖୁସି ରହିବାର କାରଣ ହୋଇଥାଏ। ଭାବିନିଅ ଅର୍ଜୁନ, ତମର ଝିଅ ଭଲ ସ୍କୁଲରେ ପଢ଼ିପାରୁନି। ସେଇ ବଞ୍ଚିଥିବା ପଇସାରୁ ତମେ ତମେ ଝିଅ କାଞ୍ଚନର ଭଲ ସ୍କୁଲରେ ଆଡ଼ମିସନ୍ କରାଇପାରିବ। ସେ ବଡ଼ ହୋଇ କିଛି ହେଇପାରିବ। କ୍ଷମା କରିବେ ନନ୍ଦଲାଲ ବାବୁ, ମୁଁ ତଥାପି ମୋ ପୂର୍ବଜଙ୍କ ଜମିକୁ ବିକ୍ରି କରିପାରିବିନି। ଠିକ୍ ଅଛି ଅର୍ଜୁନ, ମୁଁ ତୁମକୁ ଜବରଦସ୍ତି କରିବିନି, ଯେମିତି ତୁମର ଇଚ୍ଛା।
ଏତିକି କହି ନନ୍ଦଲାଲ ସେଠାରୁ ଚାଲିଗଲା। ସେହିଦିନ ପରଠାରୁ ନନ୍ଦଲାଲ ଗାଁର ବହୁତ ଗୁଡ଼ିଏ ଜମି କିଣିନେଲା ଆଉ ସିଏ ଆଗ ଅପେକ୍ଷା ବହୁତ ଶସ୍ୟ ଉତ୍ପାଦନ କରିବାକୁ ଲାଗିଲା। ଏପରି ହିଁ ଗୋଟେ ବର୍ଷ ବିତିଗଲା। ମୁନ୍ସି ପଣ୍ଡିତ ପୁଣି ଥରେ ନିଜର ସେଇ ଖାତା ନେଇ ଆସିଗଲା।
କ'ଣ ହେଲା ମୁନ୍ସି ବାବୁ, ଏ ବର୍ଷ ଆମକୁ କେତେ ଫାଇଦା ହେଇଛି? ଆପଣଙ୍କ କହିବା ଅନୁସାରେ ଯେଉଁ 10,000 ଟଙ୍କାର ଗତ ବର୍ଷ କ୍ଷତି ହେଇଥିଲା, ଏହି ବର୍ଷ ସେଇ 10 ଲକ୍ଷ ଟଙ୍କାର କ୍ଷତିକୁ 24 ଲକ୍ଷ ଟଙ୍କାର ଫାଇଦାରେ ବଦଳି ଦେଇଛେ। କ'ଣ 24 ଲକ୍ଷ ଟଙ୍କା? ମୁନ୍ସି ବାବୁ, ମୁଁ ଭାବିଥିଲି ଯେ ଏଇ ବର୍ଷ ଆମକୁ 25 ଲକ୍ଷ ଟଙ୍କାର ଫାଇଦା ହେବ। 1 ଲକ୍ଷ ଟଙ୍କା କମ୍ କେମିତି ହେଇଗଲା? ମୋତେ କୌଣସି ବି ମୂଲ୍ୟରେ ଏହି 1 ଲକ୍ଷ ଟଙ୍କାର କ୍ଷତିକୁ ପୂରା କରିବାକୁ ହେବ। ଆମେ ଏଇ ବର୍ଷ ଅଧିକ ଶସ୍ୟ ଅମଳ କରିବା। ମନେ ରଖିବ, ଏବେ ଆମକୁ ଏହି ଲକ୍ଷ ଟଙ୍କାର ଭରଣା ଆଗାମୀ ବର୍ଷ 50 ଲକ୍ଷ ଟଙ୍କାର ଫାଇଦାରେ କରିବା।
ମୁନ୍ସି ପଣ୍ଡିତ ବଙ୍ଗଳାରୁ ଚାଲିଗଲା। ସେତେବେଳେ ନନ୍ଦଲାଲର 11 ବର୍ଷର ଝିଅ ନନ୍ଦିନୀ ନନ୍ଦଲାଲ ପାଖକୁ ଆସି କହିବାକୁ ଲାଗିଲା,
ବାପା, ଏହି ଦେଖ, ମୁଁ ଏଇ ବର୍ଷ ସ୍କୁଲରେ ଟପ୍ କରିଛି।
ତମେ କେବଳ ସ୍କୁଲରେ ନାହିଁ, ଜିଲ୍ଲାରେ ଟପ୍ କରିବାକୁ ଅଛି। ଏବେ ତୁମେ ସହର ଯିବାକୁ ପ୍ରସ୍ତୁତି କର। ଆଜି ପରେ ତୁମେ ସହରର ସ୍କୁଲରେ ପାଠ ପଢ଼ିବ।
କିନ୍ତୁ ବାପା, ମୁଁ ବୋର୍ଡିଂ ସ୍କୁଲକୁ ଜମା ଯିବିନି। ମତେ ନିଜ ଗାଁରେ ହିଁ ଭଲ ଲାଗୁଛି।
ନା ନନ୍ଦିନୀ, ତୁମକୁ ପାଠ ପଢ଼ି କିଛି ବଡ଼ ଲୋକ ହେବାକୁ ଅଛି।
ନନ୍ଦିନୀ ମୁହଁକୁ ଶୁଖାଇ ଦେଇ ସେଠାରୁ ଚାଲିଗଲା। ସେତେବେଳେ ନନ୍ଦଲାଲ ଦେଖିଲା ଯେ ତାର ପଡ଼ିଶା ଘରର ଝିଅ କଞ୍ଚନ ଖୁସି ହୋଇ ନିଜ ଘରକୁ ଆସିଲା ଆଉ ନିଜ ବାପାଙ୍କୁ କହିବାକୁ ଲାଗିଲା,
ବାପା, ମୁଁ ଏଇ ବର୍ଷ ଭଲ ନମ୍ବରରେ ପାସ୍ ହେଇଛି।
ଏହା ତ ବହୁତ ଭଲ କଥା ଝିଅ। ଆଗାମୀ ବର୍ଷ ଆହୁରି ମନ ଲଗାଇ ପାଠ ପଢ଼ିବୁ। ସନ୍ଧ୍ୟାକୁ ମୁଁ ଏହି ଖୁସିରେ ତୋର ମନପସନ୍ଦ ଭୋଜନ ତିଆରି କରିବି।
ନନ୍ଦଲାଲ ସେ ଦୁଇ ଜଣଙ୍କୁ ବହୁତ ଧ୍ୟାନ ଦେଇ ଦେଖିବାକୁ ଲାଗିଲା। ସେତେବେଳେ ନନ୍ଦଲାଲର ସ୍ତ୍ରୀ ଆଶା ସେଠାକୁ ଆସିଗଲା। କଣ ତମେ ନନ୍ଦିନୀକୁ ବୋର୍ଡିଂ ସ୍କୁଲକୁ ପଠାଇବାକୁ ଚାହୁଁଛ? ତମେ ଅର୍ଜୁନ ଓ ତାର ଝିଅକୁ କାହିଁକି ଦେଖି ରହିଛ?
ଦେଖୁଛି ଯେ ମୋ ଝିଅ ଯେଉଁ ସ୍କୁଲରେ ଟପ୍ କରିଛି, ତଥାପି ମୋତେ କୌଣସି ଖୁସି ହେଉନି। ଯେବେକି ଏଇ ଅର୍ଜୁନର ଝିଅ କେବଳ ଭଲ ନମ୍ବରରେ ପାସ୍ ହେଇଛି, ତେବେ ବି ସେ ବହୁତ ଖୁସି ଅଛି। କେମିତି ହସୁଛି ସେ। ଆଶା, ମୋତେ ମନେ ବି ନାହିଁ ଯେ ମୁଁ ଶେଷଥର କେବେ ହସିଥିଲି।
ଏପରି 20 ବର୍ଷ କେବେ ଚାଲିଗଲା ଏହା ଜଣା ହିଁ ପଡ଼ିଲାନି। ନନ୍ଦଲାଲର ଝିଅ ନନ୍ଦିନୀ ଏବେ ବଡ଼ ହୋଇସାରିଥିଲା। ସିଏ ଏଇ ଗାଁର କଲେକ୍ଟର ପାଇଁ ବଛା ଯାଇଥିଲା। ସେଇଠି ଅନ୍ୟପଟେ ଅର୍ଜୁନର ଝିଅ ନିଜ ବାପାଙ୍କ ସହିତ ତାଙ୍କର ଜମିରେ ସାହାଯ୍ୟ କରିବାକୁ ଲାଗୁଥିଲା। ସେଇଦିନ ନନ୍ଦଲାଲ ପୁରା ଗାଁରେ ମିଠା ବାଣ୍ଟୁଥିଲା। ସିଏ ସେହି ମିଠାଇ ବାଣ୍ଟିବା ପାଇଁ ଅର୍ଜୁନର ଘରକୁ ଚାଲିଗଲା।
ଆସନ୍ତୁ ଆସନ୍ତୁ ନନ୍ଦଲାଲ ବାବୁ। ଯେଇ ପର୍ଯ୍ୟନ୍ତ ମୋତେ ମନେ ଅଛି ଯେ 20 ବର୍ଷ ପୂର୍ବରୁ ଆପଣ ଏଠାକୁ ଆସିଥିଲେ। ମୋ ଝିଅ କଲେକ୍ଟର ହେଇଗଲା ଅର୍ଜୁନ, ଆଉ ମୋ ଝିଅ ମୋର କ୍ଷେତ୍ରରେ ମୋ ସହିତ କାମ କରୁଛି। ତେବେ କ'ଣ ତମେ ଖୁସି ଅଛ? ଏହା ତ ବହୁତ ଖୁସିର କଥା ନନ୍ଦଲାଲ ବାବୁ। ଅନ୍ୟର ସାହାଯ୍ୟ କରିବାରେ ଆମକୁ ଯେଉଁ ଖୁସି ମିଳିଥାଏ, ତାହା କୌଣସି ଧନ ଅର୍ଜନ କରିବାରେ ମିଳିନଥାଏ। କେବେ ଅନ୍ୟର ସାହାଯ୍ୟ କରିବାକୁ ଭାବନ୍ତୁ ନନ୍ଦଲାଲ ବାବୁ।
ସେତେବେଳେ ହଠାତ୍ ନନ୍ଦଲାଲକୁ ଚକ୍କର ଆସିଲା ଆଉ ସିଏ ଚଟାଣ ଉପରେ ଅଚେତ ହୋଇ ପଡ଼ିଗଲା। ନନ୍ଦଲାଲକୁ ଅଚେତ ହୋଇଥିବାର ଦେଖି ସିଏ ତାକୁ ହସ୍ପିଟାଲକୁ ନେଇ ଚାଲିଗଲା। ହସ୍ପିଟାଲରେ ଡକ୍ଟର ନନ୍ଦଲାଲକୁ ଚେକ୍ କରିବାକୁ ଲାଗିଲେ।
ଚିନ୍ତା କରିବାର କୌଣସି କାରଣ ନାହିଁ। ୟାଙ୍କର ବିପି ହାଇ ହେଇଯାଇଛି। ଆଜିଠାରୁ ୟାଙ୍କୁ ନିତି ବିପିର ଔଷଧ ଖାଇବାକୁ ପଡ଼ିବ, ଆଉ ୟାଙ୍କୁ ଭୋଜନରେ ଛଣା ଜିନିଷ ଖାଇବା ବିଲକୁଲ ମନା କରିବେ।
ନନ୍ଦଲାଲକୁ ହୋସ୍ ଆସି ସାରିଥିଲା। ଡକ୍ଟରର କଥାକୁ ଶୁଣିକରି ନନ୍ଦଲାଲର ଆଖିରେ ଲୁହ ଆସିଗଲା।
ଚିନ୍ତା କରନ୍ତୁନି ନନ୍ଦଲାଲ ବାବୁ, ଆପଣ ଠିକ୍ ହେଇଯିବେ। ଆଜି ମୋତେ ତୁମର କଥା ମନେ ପଡ଼ିଗଲା ଅର୍ଜୁନ। ମୁଁ ବୁଝିଗଲି ଯେ ମଣିଷର ଖୁସି ଅଧିକ ଧନ ଅର୍ଜନରେ ହୋଇନଥାଏ। ଏବେ ଦେଖ ନା, ମୋ ଝିଅ କଲେକ୍ଟର ହେଇଯାଇଛି। ଗୋଟିଏ ଥର ପାଇଁ ଏହି କଥାରୁ ଖୁସି ଆଉ କ'ଣ ବା ହେଇପାରେ? କିନ୍ତୁ ମୁଁ ଖୁସି ହେବା ଜାଗାରେ ଓଲଟା ବେହୋସ ହେଇଗଲି। ଅଧିକ ଧନ ପାଇବାର ଚକ୍କରରେ ମୁଁ ମୋର ପୁରା ସ୍ୱାସ୍ଥ୍ୟ ଖରାପ କରିଦେଲି। ଆଜି ମୋ ପାଖରେ ଧନର କୌଣସି ଅଭାବ ନାହିଁ, କିନ୍ତୁ ତାପରେ ମଧ୍ୟ ଏବେ ମୋତେ ସବୁବେଳେ ହାଇ ବ୍ଲଡ୍ ପ୍ରେସର ଔଷଧ ଖାଇବାକୁ ପଡ଼ିବ ଆଉ ସାମାନ୍ୟ କିଛି ଭୋଜନ କରିବାକୁ ପଡ଼ିବ। ଚିନ୍ତା କରନ୍ତୁନି ନନ୍ଦଲାଲ ବାବୁ, ଏମିତି କିଛି ବି ହେବନି। ବାସ୍, ଆପଣ ଅଧିକ ଧନ ପାଇବାର ଚେଷ୍ଟା ଛାଡ଼ି ଦିଅନ୍ତୁ ଆଉ ଈଶ୍ୱରଙ୍କୁ ଆପଣଙ୍କୁ ଯେତିକି ଧନ ଦେଇଛନ୍ତି ସେତିକିରେ ଖୁସି ରହିବା ଶିଖନ୍ତୁ। ସବୁବେଳେ ହସନ୍ତୁ ଆଉ ଖୁସି ରୁହନ୍ତୁ। ଦେଖିବେ, ଆପଣଙ୍କ ବ୍ଲଡ୍ ପ୍ରେସର ରୋଗ ଧୀରେ ଧୀରେ ଠିକ୍ ହେଇଯିବ।
ଅର୍ଜୁନର କଥା ନନ୍ଦଲାଲ ଏବେ ବୁଝି ଯାଇଥିଲା। ସେହିଦିନ ପରଠାରୁ ନନ୍ଦଲାଲ ନିଜର ଧନ ରୋଜଗାର କରିବାର ଚିନ୍ତାକୁ ଛାଡ଼ିଦେଇ ଅଧିକରୁ ଅଧିକ ଦାନ କରିବାକୁ ଲାଗିଲା। ଏବେ ସିଏ ଚିନ୍ତା କରିବା ଛାଡ଼ି ଦେଇଥିଲା। କିଛି ସମୟ ପରେ ଡକ୍ଟର ନନ୍ଦଲାଲକୁ କହିବାକୁ ଲାଗିଲା,
ନନ୍ଦଲାଲ ବାବୁ, ବ୍ଲଡ୍ ପ୍ରେସର ରୋଗରେ ଏମିତି ବହୁତ କମ୍ ହୋଇଥାଏ ଯେ ରୋଗୀ ବିନା ଔଷଧ ଖାଇ ଠିକ୍ ରହିବ, କିନ୍ତୁ ଆପଣ ତ ପୁରାପୁରି ସୁସ୍ଥ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। କାହିଁକି ନା ମୁଁ ସୁସ୍ଥ ରହିବାର ଉପାୟ ଜାଣିଗଲି। ତେବେ ତ ଆପଣଙ୍କୁ ମୋତେ ବି ଏହି ଉପାୟ କହିବା ଦରକାର, ଯଦ୍ୱାରା ମୁଁ ଏହି ଉପାୟରେ ଅନ୍ୟମାନଙ୍କ ସେବା କରିପାରିବି। ଭଗବାନ ଏତିକି ମୋତେ ଦିଅନ୍ତୁ ଯେଉଁଥିରେ କୁଟୁମ୍ବ ଚଳିବ, ମୁଁ ବି ଭୋକିଲା ନ ରହିବି, ଆସିବା ଲୋକ ଭୋକିଲା ନ ଯିବ। ମୁଁ ଆପଣଙ୍କ କଥାର ଅର୍ଥ ବୁଝିପାରିଲିନି ନନ୍ଦଲାଲ ବାବୁ। ଏହାର ଅର୍ଥ ଏହା ହେଲା ଯେ ଡକ୍ଟର, ଯେ ଈଶ୍ୱର ସେତିକି ହିଁ ଧନ ଦିଅନ୍ତୁ ଯେତିକିରେ ମୋର ଆଉ ମୋ ପରିବାରର ପେଟ ଭରିପାରିବ। ଆଉ ଯଦି ମୋ ଘରକୁ କୌଣସି ଅତିଥି ଆସନ୍ତି, ତେବେ ସିଏ ବି ଭୋକିଲା ଯିବେନି। କାରଣ ଅଧିକ ଧନ ପାଇବାର ଲାଳସା ମଣିଷକୁ ରୋଗ ଆଉ ଚିନ୍ତା ବ୍ୟତୀତ ଆଉ କିଛି ବି ଦେଇପାରିନଥାଏ। ଆପଣଙ୍କ ଏହି ପ୍ରଚାରରେ ମୁଁ ଧନ୍ୟ ହେଇଗଲି ନନ୍ଦଲାଲ ବାବୁ। ଆଜିଠାରୁ ମୁଁ ଏହି ନିୟମକୁ ମୋର ଜୀବନରେ ଲାଗୁ କରିବି ନିଶ୍ଚୟ।
ଆଜି ନନ୍ଦଲାଲ ଏବଂ ଅର୍ଜୁନ ଦୁହେଁ ଏକା ସାଙ୍ଗରେ ବସିକରି ସନ୍ଧ୍ୟାରେ ଗପସପ କରୁଛନ୍ତି ଆଉ ଏବେ ସେମାନେ ସବୁବେଳେ ଖୁସି ରହୁଛନ୍ତି।